ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷତାନ୍ତ୍ରିକର ସନ୍ଧାନରେ। ଜାଣ ବିକ୍ରମ ଭାଇ, ଇଏ ଏକ ଅଦ୍ଭୁତ ଇଲାକା। ଅବଶ୍ୟ ଚିନୁ ଭାଇକୁ ତ କିଛି ବେମାଲୁମ ନୁହେଁ। ବ୍ରିଟିଶ ଯୁଗର କଥା। ଦିନେ ହିମାଳୟର ମୁଖ୍ୟ ଅମିନ ସାହେବ ତାଙ୍କ ଦଳବଳ ସହ ଗୋଟେ ତୁଷାରବୃତ ଉପତ୍ୟକା ଦେଇ ଯାଉଛନ୍ତି। ଦେଖିଲେ ସେ ହିମ ମୋଜାଇକ୍ ଉପରକୁ ମଣିଷ ମୁଣ୍ଡର ଜଟା ଭଳି କିଛି ଫୁଟି ବାହାରିଛି। କୌତୂହଳୀ ହୋଇ ସେ ଖୋଳିଲେ। ଇଂରେଜ ତ, ଖୋଳିଲେ ଖୁବ୍ ସତର୍କ ଭାବରେ। କ'ଣ ବାହାରିଲା ଭାବିପାରିବ? ଗୋଟେ ଜୀବନ୍ତ ମଣିଷ, ଜଟାଜୁଟଧାରୀ ଅକ୍ଷତ ବୃଦ୍ଧ ଯୋଗୀ। ସେ ଧ୍ୟାନ ସମାଧିସ୍ଥ ହେଲେ। କ୍ରମାଗତ ବିପୁଳ ତୁଷାରପାତ ଯୋଗୁଁ ହୁଏତ 100 ବର୍ଷ ଧରି ସେ ପୋତି ହୋଇଯାଇଥିଲେ। ଆବିଷ୍କୃତ ହେବା ଉତ୍ତାରୁ ସେ ଧୀରେ ଧୀରେ ନୟନ ଉନ୍ମୀଳନ କଲେ। ସାହେବଙ୍କ ଉଦ୍ଦେଶ୍ୟରେ ସ୍ନେହପୂର୍ଣ୍ଣ ହସ ଖେଳାଇ ତାଙ୍କ ସାହାଯ୍ୟରେ ଠିଆ ହେଲେ। ସାହେବ ବଲ ବଲ ଅନେଇ ରହିଥାନ୍ତି। ଯୋଗୀ ସାମାନ୍ୟ ଭାଙ୍ଗି ମୋଡ଼ି ହୋଇ ନିଜ ବାଟରେ ଚାଲିଗଲେ। ଏହା ସେହି ମହାତ୍ମାଙ୍କ ପ୍ରତିଷ୍ଠିତ ଆଶ୍ରମ। ଟୟ ରହୁଥିବା ଠିକଣାରେ ଆମେ ପହଞ୍ଚିବା ମାତ୍ରେ ସେ ଆମକୁ ତାର ଏହି ବିସ୍ମୟର ଅଂଶୀଦାର ବନାଇ ସ୍ୱାଗତ କଲା। ଚିନ୍ମୟର ବ୍ୟବସ୍ଥା ଅନୁସାରେ ହିଁ ତା ସହ ଆସିଥିବା ଭୂମା ବାବାଙ୍କ ଶିଷ୍ୟଟି ସହ ସେ ଏଠାରେ ଆଶ୍ରୟ ପାଇଥିଲା। ଶିଷ୍ୟଟିକୁ ବିଦାୟ ଦିଆଗଲା ଏବଂ ଚିନ୍ମୟ ଯାଇ ଆଶ୍ରମର ପରିଚାଳକ ତାର ବନ୍ଧୁ ଶୁଭାନନ୍ଦଙ୍କୁ ଭେଟି ଆସିଲା। ଦ୍ୱିତଳର ପ୍ରଶସ୍ତ କକ୍ଷଟିରେ ଟୟ ସହ ଆମେ ନବାଗତ ଦୁହେଁ ନିଜ ନିଜକୁ ଥଇଥାନ କରିନେଲୁ। ଅବିଳମ୍ବେ ଶୁଭାନନ୍ଦ ଆସି ଆମକୁ ଉଷୁମ ଦୁଗ୍ଧ ସହ ଟୟଠୁ ଆମ ସମସ୍ୟା ବିଷୟରେ ଅବହିତ ହେବା ପରେ ଯେତିକି ତଦନ୍ତ କରିଥିଲେ ତାହାର ବିବରଣୀ ପରିବେଷଣ କଲେ। ହରିଦ୍ୱାର ଉପକଣ୍ଠସ୍ଥ ବଣ ଭିତରେ ରହିଛି ରକ୍ତ କପାଳଙ୍କ ଏକ କ୍ଷୁଦ୍ର ଆଶ୍ରମ। ସେ କେବେ କେବେ ଆସି ତହିଁ ଅବସ୍ଥାନ କରନ୍ତି ଏବଂ ସେତେବେଳେ କୁଆଡ଼ୁ କେଜାଣି କେତେଜଣ ଅବଧୂତ ଶ୍ରେଣୀର ତନ୍ତ୍ରସାଧକ ଆସି ତା ପାଖରେ ରୁଣ୍ଡ ହୁଅନ୍ତି। ହଠାତ୍ ସେ ପୁଣି କୁଆଡ଼େ ଚାଲିଯାଆନ୍ତି। ତାଙ୍କ ସିଦ୍ଧିଲବ୍ଧ ଶକ୍ତି ସମ୍ପର୍କରେ ଶୁଭାନନ୍ଦ ଶୁଣୁଥାନ୍ତି ଉଦ୍ଭଟ କେତେ କଥା। ଧୁରନ୍ଧର ବାବା ନାମରେ ଥିଲା ଜଣେ ଭୟଙ୍କର ତାନ୍ତ୍ରିକ। କୁଆଡ଼େ ପ୍ରତି 70 ବା 80 ବର୍ଷରେ ଯେତେବେଳେ ନିଜ କଳେବର ତା ଗତିବିଧି ଅବ୍ୟାହତ ରଖିବା ନିମନ୍ତେ ଅକ୍ଷମ ବୋଲି ସେ ଅନୁଭବ କରେ, ସେତେବେଳେ ଠାବ କରେ କୌଣସି ହୃଷ୍ଟପୁଷ୍ଟ ସନ୍ନ୍ୟାସୀ ବା ତରୁଣ ତନ୍ତ୍ରାଭିଳାଷୀକୁ। ନିଜସ୍ୱ ଗୋପନ ରୀତିରେ ସେ ତାକୁ ବଶୀଭୂତ କରେ ଏବଂ ଏକ ବାମମାର୍ଗୀ ତାନ୍ତ୍ରିକ ଅନୁଷ୍ଠାନ ଯୋଗେ ହରଣ କରିନିଏ ତାର ପ୍ରାଣଶକ୍ତି। ନିଜେ ହୁଏ ପୁନର୍ଜୀବିତ। ତା ଶିକାର ଜଣକ କ୍ରମେ ମତିଭ୍ରାନ୍ତ ହୋଇ ତୀର୍ଥସ୍ଥାନମାନଙ୍କରେ ଅସଂଖ୍ୟ ବାରବୁଲାଙ୍କ ଭିତରେ ହଜିଯାଏ। କପାଳରେ ଥିଲେ କୌଣସି ମହାପୁରୁଷଙ୍କ ଶୁଭ ଦୃଷ୍ଟିରେ ପଡ଼ି ସେ ହତଭାଗ୍ୟର ସ୍ତିମିତ ଚେତନା ହୁଏତ ଅପେକ୍ଷାକୃତ ସ୍ୱାଭାବିକ ହୁଏ, କିନ୍ତୁ ସେମିତି ଘଟେ କ୍ୱଚିତ୍। ଏକଦା ଧୁରନ୍ଧର ବାବା ରକ୍ତକପାଳର ପ୍ରାଣଶକ୍ତିକୁ ନିଜ ଅଭ୍ୟସ୍ତ ରୀତିରେ ଶୋଷଣ କରିବାକୁ ଯାଇ ଭୋଗିଲା ବିପରୀତ ଫଳ। ରକ୍ତକପାଳ ଶୋଷିନେଲେ ତା ପ୍ରାଣଶକ୍ତି। ସେ ଖଣ୍ଡମଣ୍ଡଳରେ ଆତଙ୍କର ନାମାନ୍ତର ରୂପେ ପରିଚିତ ଧୁରନ୍ଧର ବାବା ଜଣେ ହତପ୍ରଭ, ହତବୁଦ୍ଧି, ହତଚଳତ ଶକ୍ତି ସାଧୁ ଭାବରେ ରକ୍ତ କପାଳଙ୍କର ସେହି ନାମକୁ ମାତ୍ର ଆଶ୍ରମରେ ପଡ଼ି ରହିଥାଏ। ସମ୍ଭବତଃ ଏହା କାହାଣୀ ମାତ୍ର, ତଥାପି ଏହା ଆମକୁ ଦେଲା ଯଥେଷ୍ଟ ଆଶ୍ୱସ୍ତି। ରକ୍ତ କପାଳର କର୍ମଧାରା ତେବେ ଶୁଭଙ୍କର। ଶୁଭାନନ୍ଦଙ୍କଠାରୁ ପ୍ରାମାଣ୍ୟ ତଥ୍ୟ ମିଳିଲା ଏତିକି। ହୈମବତୀ ସମେତ ରକ୍ତକପାଳ ଋଷିକେଶର ଅଦୂରବର୍ତ୍ତୀ ବଶିଷ୍ଠାଶ୍ରମରେ 2 ଦିନ ଅବସ୍ଥାନ କରିଥିଲେ। କିନ୍ତୁ ତତ୍ପରେ ସେମାନେ କେଉଁ ଲକ୍ଷ୍ୟରେ ଯାତ୍ରାରମ୍ଭ କଲେ ତାହା ସମ୍ଭବତଃ ଜାଣିହେବ ପରଦିନ। ବଶିଷ୍ଠାଶ୍ରମରେ କିଛିଦିନ ବିତାଉଥିବା ଏବଂ ସେମାନଙ୍କୁ ଭେଟିଥିବା ସ୍ୱାମୀ କୃପାକ୍ଷମ, ଯିଏକି ହରିଦ୍ୱାରର ସାଧୁସନ୍ଥ ସମାଜରେ ରକ୍ତକପାଳଙ୍କର ଏକମାତ୍ର ବନ୍ଧୁ, ଆଗାମୀକାଲି ହରିଦ୍ୱାର ପ୍ରତ୍ୟାବର୍ତ୍ତନ କରିବେ। ତାଙ୍କୁ ସାକ୍ଷାତ କରିବା ହେବ।
ଆମ ପରବର୍ତ୍ତୀ କର୍ତ୍ତବ୍ୟ। ପ୍ରତ୍ୟୁଷରେ ଆମ ଦରଜାରେ ହେଲା ମୃଦୁ କରାଘାତ। ଚିନ୍ମୟ ଏବଂ ଟୟଙ୍କ ନିଦରେ ବ୍ୟାଘାତ ନ ଘଟାଇ ମୁଁ ଧୀରେ ଧୀରେ କବାଟ ଖୋଲିଲି। ଅନ୍ଧକାର ସାମାନ୍ୟ କ୍ଷୀଣ ହୋଇଥାଏ। ମୋ ସମ୍ମୁଖରେ ଅପେକ୍ଷାକୃତ ବହଳ ଅନ୍ଧକାର ଜମାଟ ବାନ୍ଧି ଗୋଟାଏ ରୂପରେଖ ଧରି ଦଣ୍ଡାୟମାନ ବୋଲି ମନେହେଲା। ଆଗନ୍ତୁକ ନିଜ ପୋଷାକ ଭିତରୁ ହଠାତ୍ ଗୋଟାଏ ଟର୍ଚ୍ଚ ଲାଇଟ୍ ବାହାର କରି ନିଜ ମୁହଁ ଉଦ୍ଭାସିତ କଲି। ବପୁ ବଳିଷ୍ଠ ଓ ଦୀର୍ଘ, ତେବେ ଜଟାଜୁଟ ଓ ଶ୍ମଶ୍ରୁବହୁଳ ପର୍ଯ୍ୟାୟର ଗତାନୁଗତିକ ମୁହଁ। କପାଳରେ ଅତିମାତ୍ରାରେ ରକ୍ତଚନ୍ଦନ। ତମେ ମୋତେ ପୂର୍ବରୁ ଦେଖିନାହଁ, ତେଣୁ ଦେଖେଇଦେଲି। ନାମ ଶୁଣିଦେଲେ ଚମକିବ ନାହିଁ। ମହାକାପାଳିକ ଜୟାର୍ଣ୍ଣବ ରୁଦ୍ରଗୁରୁ। ଇତସ୍ତତଃ କରିବା ଦରକାର ନାହିଁ। ପ୍ରଣାମ କରିପାର ନିଜ ହିତ ଦୃଷ୍ଟିରୁ। ମୁଁ ଅବଶ୍ୟ ଯତ୍କିଞ୍ଚିତ୍ ଚମକିଲି। ତାଙ୍କ ନାମ ଶୁଣିବା ଯୋଗୁଁ ନୁହେଁ, ମୋ ହିତାର୍ଥେ ତାଙ୍କ ଅଜବ ବ୍ୟବସ୍ଥାପତ୍ର ଯୋଗୁଁ। ମୁଁ ନିଶ୍ଲିଷ୍ଟ ଏବଂ ଦୁହେଁ ଦଣ୍ଡେ ନିଶ୍ଚଳ ରହିବା ଅନ୍ତେ ସେ ବାରନ୍ଦାରେ ଥିବା ବେଞ୍ଚ ଉପରେ ବସିବାର ପ୍ରସ୍ତାବ ଦେଲେ। ଶୁଣ, ତମମାନଙ୍କ କନ୍ୟାକୁ ରକ୍ତକପାଳ ହରଣଚାଲ କରି ଆଣିଛି। ସେ କଥା ତମେ ଜାଣ, ମୁଁ ମଧ୍ୟ ଜାଣେ। କିନ୍ତୁ ମୁଁ ଅଧିକ ଯାହା ଜାଣେ ତାହା ବୋଧହୁଏ ତମେମାନେ ଜାଣିନାହଁ। କନ୍ୟା ବଶିଷ୍ଠ ଆଶ୍ରମରେ ଥିବାବେଳେ ମୋର ଜଣେ ସତୀର୍ଥ ତାକୁ ଉତ୍ତମ ରୂପେ ଦେଖିଛି। ସେ କନ୍ୟାଠି ଯେଉଁ ସବୁ ଲକ୍ଷଣ ରହିଛି, 10 ଗୋଟି କନ୍ୟାରେ ଜଣକ ପାଖରେ ତାହା ଆଂଶିକ ମାତ୍ର ଥାଇପାରେ। ଆଚ୍ଛା, ବାସ୍, ତମ ପ୍ରତିକ୍ରିୟା ସେତିକି? କ'ଣ ପାଇଁ ରକ୍ତକପାଳ ସେ ଦୁର୍ଲଭ ରତ୍ନ ଚୋରି କରି ନେଇ ପଳାଇ ଆସିଲା? ରକ୍ତକପାଳ ହୈମବତୀକୁ ଚୋରି କରି ନେଇ ଆସିଛି ବୋଲି ତଥାକଥିତ ମହାକାପାଳିକ ଜୟାର୍ଣ୍ଣବ ରୁଦ୍ରଗୁରୁଙ୍କ ସିଦ୍ଧାନ୍ତ ଉପରେ ମୁଁ ପ୍ରଶ୍ନ ଉଠାଇବାକୁ ଚାହୁଁନଥିଲି। ପଚାରିଲି, କ'ଣ ପାଇଁ? ଥଟ୍ଟା କରୁଛ? ଉତ୍ତର ଠଉରାଇବା ସକାଶେ ତମମାନଙ୍କ ମନ କେବେ ଉଦ୍ବେଳ ହୋଇନାହିଁ ବୋଲି ମୁଁ ମହାକାପାଳିକ ଜୟାର୍ଣ୍ଣବ ରୁଦ୍ରଗୁରୁ ପରତେ ଯିବି? ଅନ୍ତତଃ ସନ୍ଦେହ ତ କରିଥିବ। ଯଦି ସତ୍ୟ ଉଚ୍ଚାରଣ କରିବାକୁ ତମର ସାହସ ନାହିଁ, ବେଶ୍, ଶୁଣ ସେ ଉତ୍କଟ ସତ୍ୟ। ବଳିଦାନ ପାଇଁ। ଏଥର ବାସ୍ତବରେ ଚମକି ଉଠିଲି। ସମ୍ଭବତଃ ଅଟ୍ଟହାସ୍ୟ କରିବାକୁ ଯାଉଥିଲେ କାପାଳିକ, କିନ୍ତୁ ସେ ଆପଣାର ପ୍ରବେଗ ସମ୍ବରଣ କରିନେଲେ। କିନ୍ତୁ ଆମ କନ୍ୟାକୁ ବଳିଦାନ ଦେବ କିଏ? କାହିଁକି? କିଏ? ସେ ପ୍ରଶ୍ନର ଉତ୍ତର ତମକୁ ଜଣାଅଛି। କାହିଁକିର ଉତ୍ତର ତନ୍ତ୍ରବିଦ୍ୟାରେ ଅଜ୍ଞାନ ତୁମ ଭଳି ଜଣେ ଲୋକକୁ ଦେବା ସହଜ ନୁହେଁ। ଆପାତତଃ ଏତିକି ଜାଣିଥାଅ, ତା ତନ୍ତ୍ର ସାଧନାର ଚୂଡ଼ାନ୍ତ ସିଦ୍ଧି ପାଇଁ ରକ୍ତକପାଳ ତମ କନ୍ୟାକୁ ବଦରିକାଶ୍ରମ ଅଞ୍ଚଳରେ ଗୋଟେ ଗୁପ୍ତ ତନ୍ତ୍ରପୀଠକୁ ନେଇଯାଇ ବଳିଦେବ। ଶୁଣ ବାବୁ, ସେସବୁ ଜ୍ଞାନ ଅର୍ଜନ ଅପେକ୍ଷା ଯାହା ଜରୁରୀ ତାହା କରିବା ହିଁ ତୁମର ଆଶୁ କର୍ତ୍ତବ୍ୟ। ରୋକଠୋକ୍ କହୁଛି, ତମେ କିଛି କରିପାରିବ ନାହିଁ। କରିବି ମୁଁ। ଏମିତି ଯଜ୍ଞ ମୁଁ କରିପାରେ ଯାହାଦ୍ୱାରା, ଛାଡ଼, ବର୍ତ୍ତମାନ ସେସବୁ ପ୍ରକଟ କରିବା ଦରକାର ନାହିଁ। ଯଦି କନ୍ୟା ବଞ୍ଚି ରହିବା ଚାହଁ, ମୋତେ ସାକ୍ଷାତ କରିବ। ମୋ ଆସ୍ଥାନ ଖଙ୍ଗୋଲଗଡ଼ଠାରେ। ଚାଲିଲି। ମୋତେ ସ୍ତମ୍ଭୀଭୂତ ଅବସ୍ଥାରେ ଛାଡ଼ିଦେଇ ପ୍ରସ୍ଥାନ କଲି କାପାଳିକ। ଅନ୍ଧକାର ଅପସରି ଯାଇଥିଲା। ଦ୍ୱିତଳ ବାରନ୍ଦାରୁ ଦେଖିଲି ଫାଟକ ପାଖରେ ତାକୁ ଅପେକ୍ଷା କରିଥିଲେ ଦୁଇଜଣ। ସେ ଦାନବାକୃତି ମାନବଟିର ଦୁଇ କଡ଼େ ସେ ଦୁହେଁ ଦୁଇ କୃତକୃତ୍ୟ ବାମନ ଭଳି ଚାଲୁଥିଲେ। ପୂର୍ବାକାଶ ଯେମିତି ଆପଣା ଅନିଚ୍ଛା ସତ୍ତ୍ୱେ ଧୀରେ ଧୀରେ ସ୍ୱଚ୍ଛ ହୋଇ ଆସୁଥିଲା। କାପାଳିକଙ୍କ ବ୍ୟକ୍ତିତ୍ୱ ମୋ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ତାଙ୍କ ଅଜବ ଆଚରଣ ମୁଁ ଉପଭୋଗ ହିଁ କରିଥିଲି। କିନ୍ତୁ ତାଙ୍କ ଘୋଷଣା କେତେ ଦୂର ବିଶ୍ୱାସଯୋଗ୍ୟ ସେତକ ଠଉରାଇ ନ ପାରିବାର ଅସ୍ୱସ୍ତି ମୋତେ ଅବଶ କରି ପକାଇଥିଲା। ବଳିଦାନ ପରମ୍ପରା ତ ଅସତ୍ୟ ନୁହେଁ, ପୁଣି ତାନ୍ତ୍ରିକ, କାପାଳିକ ଏମାନଙ୍କ କର୍ମଧାରା ସହ ସେ ଭୟାବହ ଅନୁଷ୍ଠାନର ସମ୍ପର୍କ ନିବିଡ଼, ଏକଥା ବା କାହାକୁ ଅଜଣା? ରକ୍ତ କପାଳର ଉଦ୍ଦେଶ୍ୟ ସମ୍ପର୍କରେ କାପାଳିକ ମହାଶୟ ଯଦି ଏଡ଼େ ନିଃସଂଶୟ, ତାଙ୍କ ଚେତାବନୀକୁ ହେୟଜ୍ଞାନ କରାଯାଇପାରେ କି? ମହାଭାରତ କହେ, 100 ନରପତିଙ୍କୁ ବନ୍ଦୀ କରି ରଖିଥିଲା ଜରାସନ୍ଧ, ତା ଆରାଧ୍ୟଙ୍କ ଆଗରେ ବଳି ଦେବା ପାଇଁ। ଠିକ୍ ସମୟରେ ଶ୍ରୀକୃଷ୍ଣ ହସ୍ତକ୍ଷେପ ନ କରନ୍ତି କି ସେ ରାଜନ୍ୟବର୍ଗ ରାଜଗୃହ ପର୍ବତ ପରି କାରାଗାରରୁ ଅବତରଣ ନ କରନ୍ତି। ମନେ ପଡ଼ୁଥିଲା ବେତାଳ ପଞ୍ଚବିଂଶତିର ସାମଗ୍ରିକ ନାୟକ ରାଜା ବିକ୍ରମଙ୍କ କଥା। ବେତାଳ ବାପୁଡ଼ାର ସବୁ ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇ ରାଜା ସେ ଅଶରୀରୀ ସତ୍ତାର ସହାନୁଭୂତି ଅର୍ଜନ କରିଥିଲେ। ଦୁଷ୍ଟବୁଦ୍ଧି ତାନ୍ତ୍ରିକ ତାଙ୍କୁ ତା ଦିଅଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣାମ କରିବାକୁ କହିଲା। ରାଜା ତାହା କରିବା ଅବସରରେ ତାଙ୍କୁ ବଳି ଦେଇ ସିଦ୍ଧିପ୍ରାପ୍ତି ଥିଲା ତାର ପରିକଳ୍ପନା। କିନ୍ତୁ ସାଷ୍ଟାଙ୍ଗ ପ୍ରଣିପାତ କିପରି ମୁଦ୍ରା ତାହା ତାଙ୍କର ଅଜ୍ଞାତ ବୋଲି ବେତାଳର ପରାମର୍ଶ ଅନୁସାରେ ରାଜା ବିକ୍ରମ କହନ୍ତେ, ତାଙ୍କୁ ତାହା ଶିଖେଇଦେବା ନିମନ୍ତେ ତାନ୍ତ୍ରିକ ନିଜେ ତାହା ପ୍ରଦର୍ଶନ କଲା ଏବଂ ସେହି ଅବସରରେ ରାଜା ହିଁ ତାକୁ ବଳି ପକେଇଦେଲେ। ପ୍ରାଚୀନ କାଳରେ ସାଧାରଣ ରାଜାମାନଙ୍କ ବ୍ୟକ୍ତିତ୍ୱରେ ବି ହୁଏତ କିଛି ସ୍ୱତନ୍ତ୍ର କଳା ଥିଲା, ଯେଉଁଥିପାଇଁ ସେମାନେ ସିଦ୍ଧି ଅର୍ଜନ ନିମନ୍ତେ ବିଶେଷ ଉପାଦାନ ରୂପେ ଗଣ୍ୟ ହେଉଥିଲେ। ଆମ ରାଜକୁମାରୀ ହୈମବତୀ ଅସାଧାରଣ ଗୁଣାବଳୀର ଆଧାର ହୋଇଥିବା ଦୃଷ୍ଟିରୁ ଯେକୌଣସି ଉଚ୍ଚାଭିଳାଷୀ ତାନ୍ତ୍ରିକ ପାଇଁ ଏକାନ୍ତ ଲୋଭନୀୟ ହେବା ସ୍ୱାଭାବିକ। ହୈମବତୀ ସ୍ୱତଃପ୍ରବୃତ୍ତ ରୂପେ ତା ସହ ଚାଲି ଆସିଥିବା ସତ୍ତ୍ୱେ ରକ୍ତକପାଳ ତାକୁ ତା ନିଜ ସିଦ୍ଧି ସକାଶେ ଉତ୍ସର୍ଗ କରିବାର ଲୋଭ ସମ୍ବରଣ କରିପାରିବ ବୋଲି ଭରସା ମିଳିବ କେଉଁଠୁ? କେତେ ହଜାର ବର୍ଷ ତଳର ଉଜ୍ଜୟିନୀ ଉପକଣ୍ଠର ଶ୍ମଶାନ ଓ ତହିଁ ବେତାଳ ଗହଣରେ ବିଚରଣଶୀଳ ରାଜା ବିକ୍ରମ ଏବଂ ହିମାଳୟର କୌଣସି ଅଜଣା ଅଞ୍ଚଳରେ ରକ୍ତକପାଳ ଗହଣରେ ବିଚରଣଶୀଳ ଆମ ହୈମବତୀ, ଏସବୁ ଚିତ୍ର ଦୀର୍ଣ୍ଣ ବିଦୀର୍ଣ୍ଣ ହୋଇ ଗୋଟାକର ଛିନ୍ନପତ୍ର ସହ ଯେମିତି ଆଉ ଗୋଟାକର ଛିନ୍ନପତ୍ର ମିଶି ଯାଉଥିଲା ମୋର ସ୍ୱୟଂଚାଳିତ କଳ୍ପନା ପଟରେ। ପର୍ବତମାଳା ରେଖାୟିତ ଧୂମାଭ ଦିଗବଳୟରେ ଦୁଇ ତିନି ପୂଜା ମେଘର ସୀମାନ୍ତକୁ ସ୍ୱର୍ଣ୍ଣାଭ ବହ୍ନିମୟ କରି ସୂର୍ଯ୍ୟୋଦୟର ଭୂମିକା ଲିଖିତ ହେଉଥିଲା। ବାରନ୍ଦାକୁ ବାହାରି ଆସିଲେ ଚିନ୍ମୟ ଏବଂ ଟୟ। ମୋ ବିଚିତ୍ର ସାକ୍ଷାତକାରର ସମାଚାର ଶୁଣିଲେ। କାପାଳିକ ଜୟାର୍ଣ୍ଣବ ସମ୍ପର୍କରେ ଚିନ୍ମୟ ଅବହିତ ଥିଲା। ନା, ସେ ଭଣ୍ଡ ନୁହେଁ। ତେବେ ନିଜକୁ ଅତି ବଡ଼ ମନେକରି ଅନେକେ ନିଜ ନିଜ ଆତ୍ମସମ୍ଭ୍ରମ ବୋଧକୁ ନିଷ୍ପନ୍ଦ କରି ପକାନ୍ତି। ସେତେବେଳେ ନିଜ ପ୍ରଶଂସାରେ ଶତମୁଖ ହେବାରେ ସେମାନଙ୍କୁ ସଙ୍କୋଚ ଲାଗେ ନାହିଁ। ଟୟର କଥାବାର୍ତ୍ତାରୁ ବୁଝିଲି, ସେ ଏଠାରେ ପହଞ୍ଚିବା ସଙ୍ଗେ ସଙ୍ଗେ ଯାହା ସହ ସାକ୍ଷାତ ହୋଇଛି ତାକୁ ଆମ ସମସ୍ୟା ଜଣାଇଛି ଏବଂ ତାର ପରାମର୍ଶ ଲୋଡ଼ିଛି। କୌଣସି ସୂତ୍ରରୁ ସେ ସମ୍ବାଦ କାପାଳିକ କାନରେ ପଡ଼ିଛି। ସେ ଯାହା ହଉ, ତା ସହ ମୋ ସଂଳାପର ବିବରଣୀ ଟୟକୁ ତ ନିଶ୍ଚୟ ଚିନ୍ମୟକୁ ମଧ୍ୟ ଚିନ୍ତିତ କଲା। ଅପରାହ୍ନରେ ଶୋଭାନନ୍ଦ ଆମକୁ ନେଇଗଲେ କୃପାକ୍ଷମଙ୍କ ନିବାସ, ଅନୁଚ୍ଚ ଏକ ପାହାଡ଼ର କନ୍ଦର ଅଭିମୁଖେ। ପାହାଡ଼ଟି କିନ୍ତୁ ତିରୋଧାନମୁଖୀ। ଆମେ ତା ପାଖାପାଖି ରାସ୍ତାରେ ପହଞ୍ଚିବା ବେଳକୁ ସେଦିନ ପାଇଁ ଡିନାମାଇଟ୍ ବିସ୍ଫୋରଣ ସ୍ଥଗିତ ଥାଏ। ବାତାବରଣରେ ବାରୁଦ ସହ ଚୂର୍ଣ୍ଣୀଭୂତ ଶିଳାର ବାସନା। ଶୋଭାନନ୍ଦ ଆମକୁ ବୁଝେଇଦେଲେ, ସହସ୍ର ବର୍ଷ ଧରି ବିପୁଳ ସଂଖ୍ୟକ ଗୁମ୍ଫା ସମ୍ବଳିତ ହରିଦ୍ୱାର ଥିଲା ଭିନ୍ନ ଭିନ୍ନ ଧାରାର ଯୋଗୀ ଋଷିମାନଙ୍କର ସାଧନା ଭୂମି। କେବଳ ମାତ୍ର ବର୍ଷ ବର୍ଷ ବ୍ୟବଧାନରେ ଅନୁଷ୍ଠିତ କୁମ୍ଭମେଳା ସମୟତକ ବାଦ ଦେଲେ ଗଙ୍ଗାର କୁଳୁ କୁଳୁ ପଟଭୂମିରେ ରଖି ବାତାବରଣ ରହୁଥିଲା ନିସ୍ତବ୍ଧ। ସମ୍ପ୍ରତି ଏହା କ୍ରମାଗତ ଜନାକୀର୍ଣ୍ଣ ହୋଇ ଚାଲିଛି। ପାହାଡ଼ ବିଧ୍ୱଂସ ପ୍ରକ୍ରିୟା ଚାଲୁ ରହିଛି ନିରଙ୍କୁଶ ଭାବରେ। ପୌରାଣିକ ତଥା ଇତିହାସ ସ୍ୱୀକୃତ ଋଷିମାନଙ୍କର ପୂତ ପବିତ୍ର ଆବାସମାନ ଧୂଳିସାତ ହେଉଛି ଏକ ପରେ ଏକ। ଯେହେତୁ କୃପାକ୍ଷମଙ୍କ ଗୁମ୍ଫା ଏକଦା ଜଣେ ପୌରାଣିକ ମହର୍ଷିଙ୍କର ଧ୍ୟାନସ୍ଥଳୀ ଥିଲା, ସେ ଗୋଟିକୁ ଅବଶ୍ୟ ଆପାତତଃ ନିଷ୍କୃତି ମିଳିବ। କିନ୍ତୁ ତାହା ଲୁଚି ରହିବା ଗୋଟିଏ ବହୁତଳ ବିଶିଷ୍ଟ କୋଠାର ଅଦୃଶ୍ୟ କୋଣରେ। କୃପାକ୍ଷମଙ୍କ କନ୍ଦରରୁ ବାହାରି ଆସିଲେ ତାଙ୍କର ଜଣେ ଅନୁଗତ। କୃପାଜୀ ଅଦୂରରେ ଭର୍ତ୍ତୃହରି ଗୁମ୍ଫାରେ ଧ୍ୟାନାବିଷ୍ଟ। ଏଠାରେ ତ ବସିବା ଭଳି ସ୍ଥାନ ନାହିଁ, ଚାଲନ୍ତୁ ସେଠାକୁ। ଅନୁଗତ ଜଣକ ଆମକୁ ନେଇଗଲେ ଏକ ନବନିର୍ମିତ କୋଠାକୁ। ତେବେ ତାହା ଗୋଟେ ମଠ। ତହିଁ ଭିତରେ ରହିଛି ଅବଲୁପ୍ତ ଏକ ପର୍ବତର ସାମାନ୍ୟ ଅବଶେଷ। ପ୍ରାୟ 2000 ବର୍ଷ ତଳେ ସେଠାରେ 12 ବର୍ଷ ତପସ୍ୱୀ ଜୀବନ ଅତିବାହିତ କରିଥିବା ଉଜ୍ଜୟିନୀର ରାଜା ଭର୍ତ୍ତୃହରିଙ୍କ ସ୍ମୃତିବାହୀ ଗିରିକନ୍ଦର। ତା ଭିତରକୁ ଅନେଇ ଦେଇ ମୋର ମନେ ହୋଇଥିଲା ଯେମିତି କୌଣସି ଅଲୌକିକ ଦୂରବୀକ୍ଷଣ ଯୋଗେ ମୁଁ ଦେଖିଦେଲି ବହୁ ଅତୀତରେ ବିଲୁପ୍ତ ଭାରତବର୍ଷର ଗୋଟାଏ ବିନ୍ଦୁ। କନ୍ଦର ଭିତରୁ ବାହାରି ଆସିଲେ କୃପାକ୍ଷମ। ନିରୀହ ଶ୍ରେଣୀର ଦାଢ଼ି ନିଶ ସମ୍ବଳିତ ସେ ସାଧୁଙ୍କ ହସରୁ ଫୁଲର ବାସ୍ନା ଭଳି ବିଚ୍ଛୁରିତ ହେଉଥିଲା ସହାନୁଭୂତି। ମାନାଲିରୁ ପରା? ସେ ପ୍ରଶ୍ନ କଲେ। ତାଙ୍କ ଉଚ୍ଚାରଣ କୋମଳ। ବାବା ସବୁ ଜାଣିପାରନ୍ତି। ଧ୍ୱନି ରହିତ ମୃଦୁ କଣ୍ଠରେ ମୋ କାନରେ ରହସ୍ୟଟିଏ ଉନ୍ମୋଚନ କରିଦେଲା ଆମ ସହିତ ଆସିଥିବା ତାଙ୍କ ଅନୁଗତ। କହି ଚାଲିଲେ ସାଧୁ, ମୋର ଅନୁମାନ ନ ଆସନ୍ତେ କେମିତି? ସେ ଆମକୁ ମଠର ପଛପଟକୁ ନେଇଗଲେ। ମହଜୁଦ ଥିଲା କେତୋଟି ଚୌକି। ଆମକୁ ମୁହଁ କରି ସେ ବସିଲେ ଓ କହିଲେ, ଆପଣମାନଙ୍କ ପ୍ରଶ୍ନକୁ ଅପେକ୍ଷା ନ କରି ମୁଁ କହେଁ, ହୈମବତୀ ସହ ମୁଁ ବିତାଇଛି ଦିନଟିଏ। କିନ୍ତୁ ମୋ ପାଇଁ ତାହା ଦିନଟିଏ ନୁହେଁ, ତୁରୀୟାନନ୍ଦମୟ ଏକ ଋତୁ। ସାଧୁ ନୟନ ବନ୍ଦ କଲେ। ଆମେ ଆସିଥିଲୁ ସ୍ଥୂଳ ସନ୍ଧାନ, ସ୍ଥୂଳ ବ୍ୟାକୁଳତା ଧରି। ସାଧୁଙ୍କର ଏଭଳି ଭାବବିହ୍ୱଳ ସ୍ୱୀକାରୋକ୍ତି ଚିନ୍ମୟକୁ ଓ ମୋତେ ନିର୍ବାକ କରି ରଖିଲା। ସନ୍ଧାନ କେଉଁଠୁ ଆରମ୍ଭ କରିବୁ? କିନ୍ତୁ ଟୟ ଯେମିତି ଗୋଟିଏ ଧକ୍କାରେ ଆମ ସମସ୍ତଙ୍କୁ ସ୍ଥୂଳ ସ୍ତରକୁ ଅବନମିତ କରିଦେଲା। କୃପାକ୍ଷମଜୀ, ଗୋଟିଏ ଶିଶୁକନ୍ୟାକୁ ହରଣଚାଲ କରି ନେଇଯିବା ମଣିଷକୁ ଆମେ କେଉଁ ଭାବରେ ଦେଖିବା? ଟୟର ପ୍ରଶ୍ନଟି ଗଠିତ ହୋଇଥିଲା ଶବ୍ଦ ଯୋଗେ ନୁହେଁ, ଅଗ୍ନି କଣିକା ଯୋଗେ। ବିସ୍ଫାରିତ ନୟନରେ ତା ଆଡ଼େ ଅନାଇ ସାଧୁ କହିଲେ, ପାଷାଣ୍ଡ ସମାନ ଅପରାଧୀ ଭାବରେ ନିଶ୍ଚୟ। ତାପରେ ସେ ହସିଦେଲେ ଓ କହିଲେ, ବାବା, ତୁମ ପ୍ରଶ୍ନର ତାତ୍ପର୍ଯ୍ୟ ବୁଝୁଛି। ସେଭଳି ଆଶଙ୍କା ମନରୁ ସମ୍ପୂର୍ଣ୍ଣ ଧୋଇଦିଅ। ତୁମ ଭାଷା ସତ୍ୟଠାରୁ ବହୁ ଦୂରରେ। ସେ ଭାଷାରେ ଉତ୍ତର ଦେବାକୁ ମୁଁ ଅକ୍ଷମ। ତଥାପି ପାଖାପାଖି ଭାଷାରେ ବରଂ କହିବି, ତମ ଧାରଣାରେ ଯିଏ ଶିଶୁକନ୍ୟା ମାତ୍ର, ସେହି ହୈମବତୀଙ୍କ ବଂଶବଦ ନିଜେ ରକ୍ତକପାଳ। ନୀରବରେ ବିତିଗଲା କେତୋଟି ମୁହୂର୍ତ୍ତ। ପରେ ଟୟ ଆମକୁ କହିଥିଲା, ହଠାତ୍ ଜ୍ୱର ଛାଡ଼ିଗଲା ଭଳି ତା ଉତ୍ତେଜନା ଯେମିତି ଅଦୃଶ୍ୟ ବାଷ୍ପ ଭଳି ମିଳେଇ ଯାଇଥିଲା। କୃପାକ୍ଷମଜୀ, ଆମେ ଆଶ୍ୱସ୍ତ, କହିଲା ଚିନ୍ମୟ। କଥା ହେଲା, ଆମକୁ କାପାଳିକ ଜୟାର୍ଣ୍ଣବ ଭାରି ଭୟଭୀତ କରାଇ ଦେଇଥିଲେ। ତାଙ୍କ ବିଶ୍ୱାସ ହୈମବତୀକୁ ବଳି ଦେବା ହିଁ ରକ୍ତକପାଳର ଉଦ୍ଦେଶ୍ୟ। ଯେକୌଣସି ଘଟଣାକୁ ଜଣେ ନିଜ ଧାରଣା ଅନୁସାରେ ବ୍ୟାଖ୍ୟା କରିବ। ତେବେ ସତ୍ୟ ପ୍ରତି ଦାୟିତ୍ୱ ସଚେତନ ରହି ମୁଁ କହୁଛି, କାପାଳିକର ଧାରଣା ଭ୍ରାନ୍ତ। ସେ ସ୍ୱୟଂ ଉଦ୍ଭ୍ରାନ୍ତ। ଲୋକଟା କେଡ଼େ ଭୀଷଣ ମିଥ୍ୟାବାଦୀ, ମନ୍ତବ୍ୟ ଦେଲା ଟୟ। ନା, ସେ ମିଥ୍ୟାବାଦୀ ନୁହେଁ। ତା ଧାରଣା ଅନୁସାରେ ହିଁ ସେ ସେମିତି କହିଛି। କାହାରି ମୂଲ୍ୟାୟନ କରିବା ମୋର କର୍ତ୍ତବ୍ୟ ନୁହେଁ। ତଥାପି ତୁମ ସନ୍ଦେହର ନିରସନ ପାଇଁ କହୁଛି, ଜୟାର୍ଣ୍ଣବ ଏକ ନିର୍ଦ୍ଦିଷ୍ଟ ଧାରାରେ ତନ୍ତ୍ରବିଦ୍ୟାରେ କିଛି ସିଦ୍ଧି ଆୟତ୍ତ କରିଛି। କିନ୍ତୁ ରକ୍ତକପାଳ ପ୍ରତି ତାର ଈର୍ଷା ପ୍ରଚଣ୍ଡ। ରକ୍ତକପାଳ କଙ୍ଖୋଲ ନିକଟବର୍ତ୍ତୀ ଏକ ଅରଣ୍ୟାଞ୍ଚଳକୁ ନିଜ ଆସ୍ଥାନ କରନ୍ତେ, ସେ ମଧ୍ୟ କଙ୍ଖୋଲରେ ଆଶ୍ରମଟାଏ ବନାଇଛି। ତେବେ ଅଧିକରୁ ଅଧିକ ସିଦ୍ଧି ବ୍ୟତିରେକ ତାର ଅନ୍ୟ କିଛି ଆକାଂକ୍ଷା ନାହିଁ। ରକ୍ତକପାଳର ଆଭିମୁଖ୍ୟ ଭିନ୍ନ। ତା ଗୁରୁ ପ୍ରତିମ ସହଯୋଗୀ ଏକାଧାରରେ ଯୋଗୀ ଓ ତନ୍ତ୍ରବିତ୍, ସର୍ବୋପରି ଜଣେ ଦେବୋପମ ମହାପୁରୁଷ। ସେମାନେ ଏକ ଅନନ୍ୟ ତାନ୍ତ୍ରିକ ଅଭିଯାନରେ ବ୍ରତୀ। ସେ ସମ୍ପର୍କରେ କିଛି କହିବାର ଅଧିକାର ମୋର ନାହିଁ। ରକ୍ତକପାଳ ଓ ଜୟାର୍ଣ୍ଣବ ଦୁହେଁ ତାନ୍ତ୍ରିକ, କିନ୍ତୁ ସ୍ୱଭାବ ଓ କର୍ମଧାରା ଦୁହିଁଙ୍କ ଭିତରେ ଆକାଶ ପାତାଳର ବ୍ୟବଧାନ। କୃପାକ୍ଷମ ଉଠି ପଡ଼ିଲେ ଏବଂ ପ୍ରସଙ୍ଗ ପରିବର୍ତ୍ତନ କରି ଆମ ଭଲମନ୍ଦ ପ୍ରଶ୍ନ କଲେ। ଆମେ ବି ଉଠିଲୁ। କିନ୍ତୁ ମୁଁ ପଚାରିଲି, ସାଧୁଜୀ, ରକ୍ତକପାଳ ସହ ହୈମବତୀ ବଦରିକାଶ୍ରମ ଯାତ୍ରା କରିବା କଥା ଶୁଣୁଥିଲୁ, ସତ? ରକ୍ତକପାଳ ସଙ୍ଗେ ସଙ୍ଗେ ରହୁଥିବା ଶିଷ୍ୟବର୍ଗ ଭିତରୁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସଭିଏଁ କଙ୍ଖଲକୁ ଲେଉଟି ଆସିବେ। ସେ କଥା ସେତେବେଳେ ଜଣାଯିବ। ଜାଣିବା ମାତ୍ରେ ଆମେ ବଦରିକାଶ୍ରମ ଯାତ୍ରା କରିବାକୁ ପ୍ରସ୍ତୁତ, ମୁଁ କହିଲି। ନା ବାବା, ଆଗାମୀ ସପ୍ତାହରୁ ସେ ମୁଲକ ହେବ ନିଷିଦ୍ଧ। ତୁଷାରବୃତ ରହିବ 6 ମାସ କାଳ। ହେବ ଜନମାନବ ଶୂନ୍ୟ। ନିକଟତମ ମାନାଗ୍ରାମର ସମସ୍ତ ବାସିନ୍ଦା ସ୍ଥାନ ତ୍ୟାଗ କରିଥିବେ। ତେବେ ଆମ ହୈମବତୀ? ସେ ପରା ହୈମବତୀ, ହିମବନ୍ତ ଦୁହିତା। କୃପାକ୍ଷମ ହସିଦେଇ ଚାଲିଗଲେ।